ସରକାରୀ ସହାୟତା ବିନା ଶ୍ମଶାନର ଉନ୍ନତିକରଣ କରିଛନ୍ତି ସ୍ଥାନୀୟ ଲୋକେ। ସ୍ଥାନୀୟ କିଛି ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ସୌରାଗୁଡ଼ା ଗାଁର ଶ୍ମଶାନକୁ ନୂତନ ରୂପ ଦିଆଯାଇଛି। ଏଠାକାର ପରିବେଶକୁ ସଫାସୁତୁରା ରଖିବା ସହିତ ଶବଦାହ ପାଇଁ ଆସିଥିବା ବ୍ୟକ୍ତିଙ୍କ ପାଇଁ କୋଠରୀ, କାଠ ରଖିବା ପାଇଁ କୋଠରୀ ବ୍ୟବସ୍ଥା କରାଯାଇଛି। ଶ୍ମଶାନରେ ଚାରିଟି ଶବଦାହ ମଣ୍ଡପ ପ୍ରସ୍ତୁତ ହୋଇଛି। ସହରର କିଛି ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ ଏହି ଶ୍ମଶାନର ଉନ୍ନତିକରଣ ହୋଇଥିବାରୁ ବିଭିନ୍ନ ମହଲରୁ ଏହାକୁ ସ୍ୱାଗତ କରାଯାଉଛି।
ଗତ 2 ବର୍ଷ ଠାରୁ ଶ୍ମଶାନ ଉନ୍ନୟନ କମିଟି ଏଇ ଡେଙ୍ଗାଟୁଟା ଶ୍ମଶାନକୁ ଉନ୍ନତି କରିବାରେ ଚେଷ୍ଟା ଆରମ୍ଭ କରିଛି। ବର୍ତ୍ତମାନ ଯେଉଁ ସୁନ୍ଦର ଅବସ୍ଥା ଦେଖୁଛନ୍ତି, ତାହା ଶ୍ମଶାନ ଉନ୍ନୟନ କମିଟି ଏବଂ ଜୟପୁରବାସୀଙ୍କର ସହଯୋଗ କ୍ରମେ ହୋଇପାରିଛି।
ମୋ ପୁଅର ଅକାଳ ମୃତ୍ୟୁରେ ଆମେ ଆମ ପରିବାର ଚିନ୍ତା କଲୁ ଯେ ଆମର ସ୍ୱଅର୍ଜିତ ସମ୍ପତ୍ତିରେ ଆମେ କିଛି ଜନସେବା କରିବା। ତେଣୁକରି ସେଇ ଉଦ୍ଦେଶ୍ୟରେ ମୁଁ ଏବଂ ଆମ ପରିବାରର ସହମତିରେ ଏଠି ଗୋଟେ ଶବଦାହ ମଣ୍ଡପ ଲୋକାର୍ପଣ କରାଗଲା।
ଯେତେବେଳେ ଆମେ ମା ବାପାକୁ ଯେମିତି ପଚାରୁଛେ, ମା ବାପା ଜନ୍ମ କଲା ତାରୁ ଆମେ ତାପରେ ଟିକେ ବଡ଼ ହେଲା ପରେ ମନ୍ଦିରକୁ ଯାଉଛେ, ମନ୍ଦିରକୁ ମଧ୍ୟ ଆଶୀର୍ବାଦ ପାଇଁ ଯାଉଛୁ। ଏଇଠି ମଧ୍ୟ ଆମର ଯେଉଁମାନେ ଶ୍ମଶାନରେ ଆସିକି ଯେଉଁମାନେ ଚାଲି ଯାଉଛନ୍ତି, ଯେଉଁମାନଙ୍କୁ ଦାହ କରାଯାଉଛି, ସେମାନେ ମଧ୍ୟ ଆମର ପିତୃଲୋକ ହେଇଯାଉଛନ୍ତି। ସେଇ ପିତୃଲୋକଙ୍କର ଆଶୀର୍ବାଦ ପାଇଁ ଆମ ନିର୍ମଳ ମନୋଭାବରେ ଏସବୁ କରିଛୁ, କରିବୁ ମଧ୍ୟ।